ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଟେମ୍ପରେନ୍ସ ଆସୁଛି, ଆପଣଙ୍କର କୌଣସି କାମକୁ କିଛି ବାଲାନ୍ସ କରିବାକୁ ଆଜି ପଡ଼ିବ, କିଛି ପେ କରିବାକୁ ପଡ଼ିବ, ସେଥିପାଇଁକି ଆପଣ ଅଧିକ ପରିଶ୍ରମ କରିବେ। କିନ୍ତୁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ହେଇପାରେ, ଯାତ୍ରାରୁ ତ କିଛି ଲାଭ ବି ମିଳିବ ନାହିଁ। ଆପଣ ଦେଖି ଚାହିଁକି କିଛି କାମ କରିବେ। ଆଜି କିଛି ପେ କରିବାକୁ ପଡ଼ିବ ଆପଣଙ୍କର ପରିଶ୍ରମ, ମନି ବି ହେଇପାରେ, କିଛି ବି ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି କିମ୍ବା ଆପଣ ବି କାହାକୁ କଥା ଶୁଣିକି କିଛି ଭୁଲ ଷ୍ଟେପ୍ ନେଇଯିବେ, ଠିକ୍ କାଲକୁଲେଟ୍ ନ କରିକି, ଫ୍ୟୁଚର୍ ନ ଥିଙ୍କିଂ କରିକି କିଛି ରଙ୍ଗ ଷ୍ଟେପ୍ ହେଇଯାଇପାରେ। ଭାବିଚିନ୍ତିକି ଆଜି କିଛି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Magician card, Four of Cups, Seven of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ନୂଆ ରୂପ ନେବ। ମାଇଣ୍ଡ ବହୁତ ସାର୍ପ ରହିବ, ଖୁସି ବି ରହିବେ, ଖାଦ୍ୟ ଆଜି ପସନ୍ଦର ମିଳିଯିବ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠ ଆଜି ଅଧିକ ହେଇପାରେ, ତା ସହିତ ଆପଣଙ୍କୁ କିଛି ଉପହାର ମିଳିବାର ପସିବିଲିଟି ଅଛି। ଯେଉଁମାନେ ବ୍ୟାଙ୍କ ଫିଲ୍ଡରେ ଅଛନ୍ତି, ସ୍ପେଶାଲି ବୃଷ ରାଶି, ବୃଷ ଲଗ୍ନ, ଆପଣ ବ୍ୟାଙ୍କ ଫିଲ୍ଡରେ ଅଧିକ ଜବ୍ କରିଥାନ୍ତି କିମ୍ବା ସଫ୍ଟୱେୟାର କରିଥାନ୍ତି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ଅରୁଆ ଚାଉଳ, କର୍ପୂର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Swords reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କାରଣ ଆଜି କିଛି ଚାନ୍ସ ହାତରୁ ଯାଇପାରେ। କୌଣସି ଡିସିସନ୍ ନେବାକୁ ଅଛି, ଟିକେ ହୋଲ୍ଡ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ। ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। କିଛି ପସିବିଲିଟି ଅଛି ହଜିଯିବାର, ମିସପ୍ଲେସ୍ ହେବାର। ଆପଣ ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ବହୁତ ସମୟ ବି ଯିବ, ଏକୁଟିଆ ଫିଲ୍ କରିପାରନ୍ତି। ଆଜି ମେଡ଼ିକାଲକୁ ଯିବାର ବି ବହୁତ ପସିବିଲିଟି ଅଛି, କିଛି ଚେକଅପ୍ ପାଇଁକି ବି, କିଛି କାମ ପାଇଁକି ବି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Wands, Knight of Pentacles, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ହାଇ ଉଚ୍ଚ ଫିଲୋସଫିରେ ଆଜି ରହିବେ। ଯାତ୍ରା ବହୁତ ଲାଭ ଦେବ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମଧ୍ୟ ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବ। ପବ୍ଲିକ୍ ଫିଲ୍ଡରେ ଆପଣ ଆଜି କିଛି ଇମ୍ପୋର୍ଟାନ୍ସ ମିଳିବ। ଆପଣଙ୍କର କାମକୁ ନେଇକି ଯଦି କିଛି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଫୋନ୍ ନମ୍ବରରେ ବି ଏକ ନମ୍ବର ବି ଆଡ଼୍ ହେବ। ମହିଳାମାନେ ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କିଛି ବିଜନେସମ୍ୟାନ୍ ଆଜି ଲାଭ ବି ପାଇବେ। ବହୁତ କାମକୁ ସୁନ୍ଦର ଭାବରେ ଆଜି କରିବେ। ବହୁତ ସିଚୁଏସନକୁ, କ୍ରିଟିକାଲ ସିଚୁଏସନକୁ ମଧ୍ୟ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Three of Cups, Page of Cups, Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁ ଅଛି। ସେଥିପାଇଁ କି ପୁରା ଫୋକସ୍ କରନ୍ତୁ ଆପଣଙ୍କର କାମ ଉପରେ। ଯେଉଁ କାମ ଅଛି ଆଜି ତାକୁ the best କରିବା ପାଇଁକି ଟ୍ରାଏ କରିକି ଛାଡ଼ି ଦିଅନ୍ତୁ। କିଛି ଆଶା କରନ୍ତୁ ବି ନାହିଁ, କାରଣ କର୍ମର ଫଳ ଆପେ ଆପେ ମିଳିଥାଏ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ନ୍ୟୁଜ୍ ମିଳୁଛି, ଆକ୍ସେପ୍ଟ କରନ୍ତୁ। ଆଜି ଜବ୍ ଇଣ୍ଟରଭ୍ୟୁ ପାଇଁକି ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଇଏ ବି ଭଲ ରହିବ। କିଛି ଆପ୍ଲାଏ ମଧ୍ୟ କରନ୍ତୁ ଯଦି ଜବ୍ ଚେଞ୍ଜ ଚାହୁଁଛନ୍ତି। ଆପଣ ଆଜି ବହୁତ ପରିଶ୍ରମ କରିବେ। ଆଜି ଫାଦରଙ୍କୁ କିଛି ହେଲ୍ପ କରନ୍ତୁ, ଫାଦରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ଏବେ ଆପଣଙ୍କୁ କରିବା ଅତି ଜରୁରୀ। ଏଇ ମାସରେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କି ମାସ ଆପଣଙ୍କର କ୍ୟାରିୟରର କିଛି ବହୁତ କିଛି ଚେଞ୍ଜ ହେଇଥାଏ। ଆପଣଙ୍କ ଫ୍ୟାମିଲି ଲାଇଫ୍, କ୍ୟାରିୟର, ଆପଣଙ୍କ ଲାଇଫ୍ର ଗୋଲ୍, ଏସବୁ ଏଇ ମାସରେ ବହୁତ କିଛି ଆଫେକ୍ଟ କରେ, ଇଫେକ୍ଟ ବି ଦିଏ। ସେଥିପାଇଁ କି ଆପଣ ସ୍ପେଶାଲି ଫାଦରଙ୍କର କେୟାର ନେବେ। ଆପଣ ଯଦି ଫାଦର ଅଛନ୍ତି, ଫାଦରଲି ଫିଗରକୁ ସଜାଡ଼ି ଦେବେ। ଏସବୁ କାର୍ଯ୍ୟ କରନ୍ତୁ, ଦାୟିତ୍ୱ ନିଅନ୍ତୁ କିଛି। ଆପଣଙ୍କ ପାଇଁକି ଆଜି ଦିନ ଭଲ ରହିବ, ଆଗକୁ ମଧ୍ୟ କିଛି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Wands, the Page of Swords, Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେଉଛି। ଯାତ୍ରା ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ, ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ସବୁ କିଛି ଆସିବ। ଆପଣ ଫଲୋ ବି କରନ୍ତୁ। ଅଫିସରେ ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ଅଛି, ଯଦି ମିଟିଂ ଅଛି, ଆଜି ବହୁତ ସକ୍ସେସ୍ ହେବେ, କିଛି ଦାୟିତ୍ୱ ବି ମିଳିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଦୂର ଯାତ୍ରା ପାଇଁକି ଆଜି କିଛି ମାଇଣ୍ଡରେ କିଛି ଚିନ୍ତା ମଧ୍ୟ କରିବେ। କୌଣସି କାମକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭଗବାନଙ୍କର ବି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Cups, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ ପରିଶ୍ରମ କରିକି କୌଣସି କାମକୁ ସଜାଡ଼ି ଦେଇଛନ୍ତି, ଏକଦମ ଲାଷ୍ଟ ମୋମେଣ୍ଟ ଅଛି ଯେଉଁଟାକି ଫାଇନାଲ୍ ଟଚ୍ ଅପ୍ ଦେବେ। ସେଇ ସମୟ ଯଦି ନ ଜଗିବେ, ବିଗାଡ଼ି ଦେବେ, କାହା ଉପରେ ଭରସା କରିକି ଛାଡ଼ିଦେଲେ ପୁରା ନଷ୍ଟ ହେଇଯିବ। ସେଥିପାଇଁ କି ପୁରା ଆଲର୍ଟ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣଙ୍କ କାମର ଯେଉଁ ଦାୟିତ୍ୱ ନେଉଛନ୍ତି, ଆଜି ଯାହା ବି କରିବାକୁ ଅଛି ଆପଣଙ୍କର, ଆଜି କେହି ଲିଟିଗେସନରେ ପଡ଼ିଯାଇପାରନ୍ତି, କେହି ଡିଷ୍ଟର୍ବ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସ ଦିଗ ଆଜି ଅବଶ୍ୟ ଭଲ ରହିବ, କିଛି ଅର୍ଥ ତ ପ୍ରାପ୍ତି ହେବ। ହେଲେ ବି ଆପଣ ଆଜି କୌଣସି କାମକୁ ଆଜି ଠିକ୍ ଭାବରେ କରିବାକୁ ପଡ଼ିବ। ଯଦି ଠିକ୍ ନ କରିବେ, ଯେଉଁଠି ଛାଡ଼ିଦେବେ ସେଇଠି କିଛି ବିଗିଡ଼ିଯିବ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଥିଲା, କୋର୍ଟ କଚେରୀ କାମ ଥିଲା କିମ୍ବା ମେଡ଼ିକାଲ କାମ ଥିଲା, ଆଜି ଆପଣଙ୍କୁ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। କିଛି କାମ ଏଣ୍ଡ ହେବ, ଆଉ ଏକ ନୂଆ ବିଗିନିଂ ପାଇଁକି ୱେଟ୍ କରିବେ। ଆଜି ଏଣ୍ଡକୁ ଠିକ୍ ଭାବରେ ଏଣ୍ଡ କରିବା ପାଇଁକି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Nine of Pentacles, Five of Wands, the Wheel of Fortune। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି। କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ, ପରିଶ୍ରମକୁ ବି ଆଜି ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଅଧିକ ନୋନ୍ ବି ହେବେ। ଯଦି ପେପର ସାଇନ୍, ପେପର ଡକୁମେଣ୍ଟ କାମ ଅଛି, ଏଇ କାମ ଆଜି ଭଲରେ ବି ହେଇଯିବ। ଯାତ୍ରାରୁ କିଛି ନୂଆ ଲିଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଅପରାଜିତା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ବଡ଼ କାର୍ଯ୍ୟରେ ହାତ ଦେଇଛନ୍ତି, ଯଦି କିଛି ବଡ଼କୁ ଚାହୁଁଛନ୍ତି, ଆପଣଙ୍କୁ ସେଇ ଲେବୁଲର କିଛି ପ୍ରାଇସ୍ ଦେବାକୁ ଅଛି।
ପ୍ରାଇସ୍ ନ ଦେଇକି ବଡ଼ ଜିନିଷ ଚାହିଁବେ, ଇଏ ଅସମ୍ଭବ, ନେଚର ବିରୁଦ୍ଧ କଥା। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗି ଯାଇପାରେ, କିଛି ଆଘାତ ଲାଗିପାରେ କିମ୍ବା କୌଣସି ଜିନିଷ ହଜି ଯାଇପାରେ। କିଛି ଅନନେସେସରି କଥାରେ ଆଜି ପଡ଼ିଯିବେ। ଆଜି ସରଳ ଜୀବନଯାପନ କରିବା ପାଇଁକି ଟ୍ରାଏ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ନଚେତ୍ କିଛି ସିଚୁଏସନ୍ ବିଗିଡ଼ିଯିବ, କେହି ଶତ୍ରୁ ହେଇପାରନ୍ତି। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଏ ଦିଗରୁ କିଛି କଷ୍ଟ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ପୀଡ଼ା ବି ଅଛି, ହେଲ୍ଥ ଇସ୍ୟୁ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ମକର ରାଶି, King of Pentacles, the Eight of Wands, the High Priestess. High Priestess ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଯେଉଁ କୋଶ୍ଚିନ୍ ଚାହୁଁଛନ୍ତି, ଯାହା ଆନ୍ସର୍ ଚାହୁଁଛନ୍ତି, କୋଶ୍ଚିନ୍ ବି ଆପଣଙ୍କୁ ଠିକ୍ କହିବେ, ଠିକ୍ ମାଇଣ୍ଡକୁ ଆସିବ, ଆନ୍ସର୍ ବି ଠିକ୍ ମିଳିଯିବ। କିନ୍ତୁ ନିଜ ଉପରେ ଆଜି କିଛି ଧ୍ୟାନ ଦିଅନ୍ତୁ, ପଚାରନ୍ତୁ, ନିଜ କାମରେ ବିଜି ରୁହନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଅଲଗା କଥାରେ ଅଲଗା ବିଷୟକୁ ସଜାଡ଼ିବା, କିଛି ମୁଣ୍ଡ ପୁରେଇବା ପସନ୍ଦ ନଥାଏ ଆପଣଙ୍କୁ। ଆଜି ନିଜ କାମକୁ ଫୋକସ୍ କରିବେ, ଆଉ ଟିକେ ଅଧିକ କରନ୍ତୁ। ଏମିତି ବି କରନ୍ତି, କହିବା ଆବଶ୍ୟକ ହୁଏ ନା, କିନ୍ତୁ ଆପଣଙ୍କୁ ଆଜି କିଛି ଆନ୍ସର୍ ମିଳିବ। ଅର୍ଥ ଦିଗ ବହୁତ ଭଲ ରହିବ, ପିଲାମାନଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ, ପିଲାଙ୍କୁ ନେଇକି ମଧ୍ୟ ଆଜି ଖୁସି ବି ରହିବେ। ଏଣ୍ଟରଟେନମେଣ୍ଟ କରିବା କିମ୍ବା କିଛି ମ୍ୟୁଜିକ୍ ଶୁଣିବା, ନ୍ୟୁଜ୍ ଶୁଣିବା, ଆପଣ ଯେଉଁଟା ପସନ୍ଦ କରନ୍ତି, ଯେଉଁ ଟାଇପ୍ର ଆପଣଙ୍କ ଯେଉଁ ଟାଇପ୍ର ଏଣ୍ଟରଟେନମେଣ୍ଟ ପସନ୍ଦ କରନ୍ତି, ଆଜି ସେଇ ଟାଇପ୍ର ଆପଣଙ୍କୁ ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ, ଆଜି ରିଲାକ୍ସ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, Judgement card, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। ସେ ଦାୟିତ୍ୱ ହେଉଛି ଯେଉଁଟା କରୁଛନ୍ତି କଣ୍ଟିନ୍ୟୁ ସେଇଟା ଉପରେ ତାକୁ ପରଫେକ୍ଟ କରିବାକୁ ଅଛି। ଆପଣ ଅଫିସକୁ ଠିକ୍ ସଜାଡ଼ିବାକୁ ଅଛି। ଆପଣଙ୍କର ଘରର ମହିଳାମାନେ କିଚେନକୁ ଆଜି ଟିକେ ସଜାଡ଼ା ସଜାଡ଼ି କରନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କ ବୁକ୍ ସେଲ୍ଫ, ନିଜର ସବୁ ବହି ଖାତା ସବୁ ସଜାଡ଼ନ୍ତୁ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ବିଜନେସମ୍ୟାନ୍, ଆପଣଙ୍କର ଆଜି ଟିକେ ପରିବେଶକୁ ସଜାଡ଼ନ୍ତୁ, ଯାହାଦ୍ୱାରା କି ଆପଣ କାମ ବହୁତ ଭଲ ହେବ। ପରିବେଶ ସୁନ୍ଦର ରହିଲେ, କ୍ଲିନ୍ ରହିଲେ ବହୁତ ଇଫେକ୍ଟ ପକାଏ। ଯେତେବେଳେ ଆମର କୁହାଯାଏ, ଯେତେବେଳେ ମାଇଣ୍ଡ ବହୁତ ଭଲ ରହିବ, ଆମେ ପରିବେଶକୁ ଭଲ ରଖିବା। ମାଇଣ୍ଡ ଖରାପ ଥିଲେ, ନେଗେଟିଭ୍ ଜିନିଷ ଥିଲେ, ମାଇଣ୍ଡ ଡିଷ୍ଟର୍ବାନ୍ସ ଥିଲେ, ଆମେ କିଛି ସଜାଡ଼ୁନା, ଯେଉଁଠି ଯାହା ପଡ଼ିଥାଏ। ତେଣୁ ଯଦି ଟିକେ ପ୍ରେସର କରିକି ଆପଣ କ୍ଲିନ୍ କରିଦେବେ, ସବୁ ନିଜ ଜାଗାକୁ ରଖିବେ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ବିରି ଡାଲି ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, Three of Pentacles, Four of Pentacles, the Justice card। ଆଜି ନ୍ୟାୟ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, କିଛି ଗୁଡ୍ ନ୍ୟୁଜ୍ ପାଇବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆପଣଙ୍କର ବାହାରକୁ ଯିବାକୁ ଯଦି କିଛି ପାସପୋର୍ଟ ଭିସା ଦିଗରେ କାମ ଅଛି କରିବା ପାଇଁକି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ମିଟିଂରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।